ରବିବାର ଦିନ ସକାଳ 7ଟାରୁ ଧର୍ମଗଡ ଏନ୍ଏନ୍ସି ଅଧୀନସ୍ଥ ପ୍ରତ୍ୟେକ ଘରକୁ ଘର ଯାଇ ସ୍କେନିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିରେ ଏନ୍ଏନ୍ସି ଅନ୍ତର୍ଗତ ଏଏନ୍ଏମ୍, ଆଶା, ଅଙ୍ଗନବାଡି କର୍ମୀ ଓ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ ନିଯୁକ୍ତ ହୋଇ ପ୍ରତ୍ୟେକ ଘରକୁ ଯାଇ ସ୍କେନିଂ କରୁଥିବା ଜଣାପଡ଼ିଛି। ତେବେ ସିଷ୍ଟମ ପ୍ରଲକ୍ଷିତ ଥିବା ବ୍ୟକ୍ତିବିଶେଷ ବା ଜ୍ୱର, କାଶ, ଥଣ୍ଡା ଦେଖାଯାଉଥିବା ବ୍ୟକ୍ତିଙ୍କୁ କୋଭିଡ ପରୀକ୍ଷା କରାଯାଉଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ସୂଚନା ମତେ 14 ଜଣଙ୍କ ରେଜିଷ୍ଟ୍ରି ହୋଇଥିବା ବେଳେ 4 ଜଣଙ୍କଠାରେ ପଜିଟିଭ ଥିବା ଜଣାପଡ଼େ। ଇତିମଧ୍ୟରେ ଧର୍ମଗଡ଼ ସହରରେ 444 ଜଣ କରୋନା ପଜିଟିଭ ଥିବା ବେଳେ ଆଗକୁ ଏହାର ଅଭିବୃଦ୍ଧି ଦେଖାଯିବା ଆଶଙ୍କା ଦେଖାଯାଇଛି। ଏନ୍ଏନ୍ସି ଅନ୍ତର୍ଗତ 14ଟି ୱାର୍ଡ ଥିବା ବେଳେ ଲଗଭଗ 15,000 ଲୋକ ଥିବା ଜଣାପଡ଼େ। ତେବେ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କଠାରେ ପଜିଟିଭ ଦେଖାଯାଇଥିବା ବେଳେ ସନ୍ଧ୍ୟା ଯାଏଁ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।